ତ ମୁଁ ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ସିଦ୍ଧ ଜଗ ଈଶ୍ୱର, ଈଶ୍ୱରଙ୍କର ଯେତେବେଳେ କୃପା ହୁଏ ମଣିଷ ତା ଜୀବନରେ ସିଦ୍ଧି ଲାଭ କରେ। ତ ସେଇ ଠାକୁରଙ୍କର ସମସ୍ତଙ୍କ ଉପରେ କୃପା ରହୁ। ମଞ୍ଚରେ ବସିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନେ, ବିଶିଷ୍ଟ ସମାଜସେବୀମାନେ ଏବଂ ନେତାଜୀ ଯୁବ ସଂଘର ଭାଇମାନେ ଏବଂ ମୋ ସାମ୍ନାରେ ବସିଥିବା ଗ୍ରାମବାସୀ ବୃନ୍ଦ, ଛୋଟ ଛୋଟ ଭାଇ ଭଉଣୀମାନେ ସମସ୍ତେ, ଆପଣଙ୍କର ଗାଁର ନାଁର ମହତ୍ୱକୁ ଆପଣଙ୍କୁ ବୁଝିବାକୁ ପଡିବ। ପ୍ରଥମେ ଆପଣଙ୍କର ଗାଁର ନାଁ କଣ? କରଞ୍ଜମାଳ। କୋଉ ଜିଲ୍ଲାରେ ଯାଉଛି କରଞ୍ଜମାଳ? ନା ଭଦ୍ରକ ଜିଲ୍ଲାରେ ଯାଉଛି। ସେ ଭଦ୍ରକ ଜିଲ୍ଲାଟା କେମିତି? ସବୁ ଭଦ୍ର ଲୋକମାନଙ୍କର ସମାହାର ଯୋଉ ଜିଲ୍ଲାରେ, ସେ ହଉଛି ଭଦ୍ରକ ଜିଲ୍ଲା। ଆଉ ଆପଣଙ୍କର ଗାଁର ନାଁ ହଉଛି କରଞ୍ଜମାଳ। କର ମାନେ କଣ? ହାତ। କର ମାନେ ହଉଛି ହାତ, ଆଉ ମାଳ ମାନେ ମାଳ ମାଳ। କରଞ୍ଜ ଯୋଡି ହେବା, ମାଳ ମାଳ ହାତ ଯେତେବେଳେ ଏକଜୁଟ ହେବେ, ଯୋଡି ହେବେ ପରସ୍ପର ସହିତ, ସିଏ ହେବ କରଞ୍ଜମାଳ। ତ ଭଦ୍ରକ ଜିଲ୍ଲାର ସବୁ ଭଦ୍ର ବ୍ୟକ୍ତିମାନେ, ସବୁ ଭଦ୍ର ଲୋକମାନେ ଯେତେବେଳେ ପରସ୍ପର ସହିତ ହାତ ଯୋଡ଼ିବେ, ସିଏ ହେବ କରଞ୍ଜମାଳ। ଆଉ ସେମାନେ ଗଠନ କରିବେ ନେତାଜୀ ଯୁବ ସଂଗଠନ, ଆଉ ସମସ୍ତଙ୍କୁ ସମାଜ ସେବାର ବାର୍ତ୍ତାରେ ପ୍ରେରିତ କରିବେ। ତ ଇଏ ଏଇ ଯୋଉ ମହତ୍ଵ, ଏଇ ଆପଣଙ୍କର ଗାଁର ଏଇ ଯୋଉ ମହତ୍ଵ, ମୁଁ ଆଶା କରୁଛି ଆପଣମାନେ ସବୁବେଳେ ବଜାୟ ରଖିବେ। ଆଉ ଆଜି ହେଉଛି ଏକ ବିଶିଷ୍ଟ ଦିନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ସିଏ ଆମ ଓଡ଼ିଶା ମାଟିର ବୀର ସନ୍ତାନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅହିଂସା ମାର୍ଗରେ ଯାଉଥିଲେ, ହିଂସା ମାର୍ଗରେ ଯାଉଥିଲେ, ଆଉ ମହାତ୍ମା ଗାନ୍ଧୀ ଅହିଂସା ମାର୍ଗରେ ଯାଉଥିଲେ। ଜଣେ ଥିଲେ ନରମପନ୍ଥୀ ଆଉ ଜଣେ ଥିଲେ ଚରମପନ୍ଥୀ, କିନ୍ତୁ ଦୁଇ ଜଣଙ୍କର ଲକ୍ଷ୍ୟ ଥିଲା ଗୋଟାଏ। According to the situation, ଆମକୁ ସିଚୁଏସନ ହିସାବରେ ଆମର ଷ୍ଟେଟମେଣ୍ଟ ଚେଞ୍ଜ କରିବାକୁ ପଡିବ। ମୁଁ ଯଦି କହୁଛି ଜଣେ ଲୋକ ମଦୁଆ, ବର୍ତ୍ତମାନ ସମୟରେ କହୁଛି ଜଣେ ଲୋକ ମଦୁଆ, ଆଉ ସେ ମଦ ଛାଡ଼ିଦେଲା, ତାହେଲେ 5 ମାସ ପରେ ମୁଁ ତାକୁ ମଦୁଆ କହିବାର ମୋର କୌଣସି ଅଧିକାର ନାହିଁ। ତେଣୁ ସିଚୁଏସନ ଯୋଉଟା ଡିମାଣ୍ଡ କରୁଛି, ଆମ ସାମ୍ନାରେ ପରିସ୍ଥିତି ଯୋଉ ଭଳିଆ ଅଛି, ସେଇଭଳିଆ ଆମକୁ ଆମର ମନ୍ତବ୍ୟ ରଖିବାକୁ ପଡିବ। ତ ଆମ ଦେଶ ଯେତେବେଳେ, ଆମ ଦେଶର ଲୋକମାନେ ଯେତେବେଳେ ଇଂରେଜ ସରକାର ବିରୁଦ୍ଧରେ ଲଢୁଥିଲେ, ମହାତ୍ମା ଗାନ୍ଧୀ ଯେତେବେଳେ ଅହିଂସାର ମାର୍ଗ ଆପଣାଇଥିଲେ, ସେତେବେଳେ ହିଂସାର ଆବଶ୍ୟକତା ଥିଲା। ଏ କଥା ଅନୁଭବ କରିଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ କଥାରେ କୁହନ୍ତି ନାହିଁ କି, ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରୁଛି, ଆଙ୍ଗୁଠିକୁ ଟେଢା କରିବାକୁ ପଡିବ। ଆଉ ବେଳେ ବେଳେ ଆଙ୍ଗୁଠି ଟେଢା କଲା ପରେ ବି ଯଦି ଘିଅ ନ ବାହାରୁଛି, ସେ ବୋତଲର ତଳ ଆଡୁ ନିଆଁରେ ଗରମ କରିବା, ଢାଳିଦେବେ, ସବୁ ଘିଅ ବାହାରିବ। ଏ ଜିନିଷଟାକୁ ସମସ୍ତଙ୍କୁ ମନେ ରଖିବାକୁ ପଡିବ। ମୁଁ ଟିକେ ସ୍ପଷ୍ଟବାଦୀ, ସ୍ପଷ୍ଟ ସ୍ପଷ୍ଟ କଥା କୁହେ, ବେଳେ ବେଳେ ଭୁଲ ଭଟକା କଥା ବି କହିଦିଏ, ଅନେକ ଲୋକଙ୍କର ହୃଦୟରେ ଚୋଟ ପହଞ୍ଚେଇ ଦିଏ, କିନ୍ତୁ ମୋ ନେଚର ବି ସେଇଭଳି। ମୋର ଗୋଟେ ଆଶା, ମୋର ଗୋଟେ ପ୍ରତିଜ୍ଞା କି ଓଡ଼ିଶାରୁ କେମିତି ମଦ ବନ୍ଦ ହବ। ଏଟା କେତେ ଦୂର ସମ୍ଭବ ମୁଁ ଜାଣିନି। ମୁଁ ଅନୁଭବ କରୁଛି ଯେ ଓଡ଼ିଶାରୁ ମଦ ଯଦି ବନ୍ଦ ହେଇଗଲା, ତାହେଲେ ଅନେକ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ତେଣୁ ଏଟା ମୋର ଚେଷ୍ଟା କି ଓଡ଼ିଶାରୁ କେମିତି ମଦ ବନ୍ଦ ହବ। ଜଣେ ଭଉଣୀ ମତେ ଫୋନ କଲେ, କହିଲେ କି ଆଦିତ୍ୟ, ତମେ ବହୁତ ଭଲ କାମ କରୁଛ, କିନ୍ତୁ ଏଇ ଯୋଉ ମଦ ବନ୍ଦ ପାଇଁ ଯୋଉ ଲଢିଛ ଏତେ ଜୋରସୋରରେ, ସେଟା କେବେ ବନ୍ଦ ହବନି, କେବେ ବନ୍ଦ ହବନି। ମୁଁ କିଛି କହିଲି ନାହିଁ। 15-20 ଦିନ ପରେ ମୁଁ ଜାଣିଲି ଯେ ସେ ଭଉଣୀଙ୍କର ଜଣେ ଅତି ପ୍ରିୟ ନିକଟତମ ଭାଇ, ତାଙ୍କର ଦେହ ବହୁତ ଅସୁସ୍ଥ ଥିଲା। ମୁଁ ଖବର ପାଇଲି ଯେ ସେ ତାଙ୍କୁ କୁଆଡେ ଅପରେସନ ପାଇଁ ହସ୍ପିଟାଲକୁ ନେଇକି ଯାଉଛନ୍ତି। ମୁଁ ତାଙ୍କୁ ଫୋନଟେ କରି କହିଲି କି ଭଉଣୀ, ଆପଣ ଯୋଉ ଆପଣଙ୍କର ଭାଇକୁ ହସ୍ପିଟାଲକୁ ନେବା ପାଇଁ ବାହାରିଛନ୍ତି, ଅନେକ ପଇସା ଖର୍ଚ୍ଚ କରିବେ, ତାଙ୍କ ପଛରେ ପଡିବେ, ତାକୁ ବଞ୍ଚେଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ମୋ କଥା ମାନନ୍ତୁ, ସେ ବଞ୍ଚିବେନି, ତାକୁ ହସ୍ପିଟାଲକୁ ନିଅନ୍ତୁ, ତାକୁ ନିଅନ୍ତୁନି, ତାକୁ ମରିବାକୁ ଦିଅନ୍ତୁ। ତାପରେ ସେ ଭଉଣୀ କହିଲେ କି ଆଦିତ୍ୟ, ତମେ ଏମିତି କଥା କଣ କହୁଛ? ତମ କଥା ଶୁଣି ମତେ ବହୁତ କଷ୍ଟ ଲାଗୁଛି। ମୁଁ କହିଲି, ମୁଁ ଯେତେବେଳେ ଗୋଟେ ଜିନିଷ ପାଇଁ ପ୍ରୟାସ କରୁଛି ଆଉ ଆପଣ ମତେ ସେଥିରେ ନେଗେଟିଭ କରିଦଉଛନ୍ତି କି ଏଇଟା ସମ୍ଭବ ହେଇପାରିବ ନାହିଁ, ସେଇ ସମୟରେ ବି ମତେ ଏତେ କଷ୍ଟ ଲାଗେ। କହିବାର ଅର୍ଥ ହଉଛି କି ଆମେ ଯେତେବେଳେ ବି କିଛି ଭଲ କାମ କରିବା ପାଇଁ ବାହାରିବା, ପ୍ରତିବନ୍ଧକ ବାହାରିବ, ପ୍ରତିବନ୍ଧକ ବାହାରିବ।
ଲୋକ ଅନେକ କଥା କହିବେ, କିନ୍ତୁ ସେଇ ସବୁ କଥାକୁ ଏକାନରେ ଶୁଣି ଏକାନରେ ବାହାର କରିଦେବାକୁ ପଡିବ। ଆମେ ଯଦି ଜାଣିଛୁ ଆମେ କୋଉଠି ଅଛୁ, କୋଉଠିକୁ ଯିବାର ଅଛି ଆଉ କେମିତି ଯିବା, ଏ ତିନିଟା ଜିନିଷ ଲାଇଫରେ ସବୁଠୁ ବଡ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ କୋଉଠି ଅଛୁ, କୋଉଠିକି ଯିବାକୁ ଚାହୁଁଛୁ ଆଉ କେମିତି ଯିବା, ଏ ତିନିଟା ଜିନିଷ ଯଦି ଆମେ ଜାଣିଗଲେ ନା, ଆମେ ସବୁ କାମ ଆରାମସେ କରିପାରିବା। ତ ଆମେ ଯଦି ଜାଣିଛୁ ଆମେ ଠିକ ଅଛୁ, ଆମେ ଭଲ କାମ ପାଇଁ ଲଢେଇ କରୁଛୁ, ତାହେଲେ ସେ ଚରମପନ୍ଥୀ ହେବାକୁ ପଡିଲେ ଚରମପନ୍ଥୀ ହେବା ଆଉ ନରମପନ୍ଥୀ ହେବାକୁ ପଡିଲେ ନରମପନ୍ଥୀ ହେବା। କାହିଁକି ନା ଜୀବନରେ ଯେତେବେଳେ ସମୁଦ୍ରରେ ଯେତେବେଳେ ଲହଡି ଆସେ ନା, ଯିଏ ଛାତି ଫୁଲେଇକି ଠିଆ ହୁଏ ତାକୁ ଉପାଡ଼ିକି ଫୋପାଡ଼ି ଦିଏ, ଯିଏ ମୁଣ୍ଡ ନଇଁ ଦିଏ ସେ ଲହଡି ତା ଉପରେ। ବେଳେ ବେଳେ ଆମକୁ ନରମପନ୍ଥୀ ବି ହେବାକୁ ପଡିବ, କିନ୍ତୁ ଘିଅ ନ ବାହାରିଲେ ଆଙ୍ଗୁଠି ଯେମିତି ତେଢା କରାଯାଏ, ଠିକ ସେମିତି ବେଳେ ବେଳେ ଚରମପନ୍ଥୀ ବି ହେବାକୁ ପଡିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତାଙ୍କ ନାଁର ଗୋଟେ ମାହାତ୍ମ୍ୟ ଅଛି। ନେତାଜୀ, ଆମେ ଯୋଉମାନଙ୍କୁ ନେତାଜୀ ମାନେ କଣ, ଜଣେ ଇଲେକ୍ସନରେ ଜିତିଗଲା ପରେ ପ୍ରକୃତରେ ସିଏ ନେତାଜୀ ନୁହନ୍ତି। ଯାହାକୁ ଆମେ ଆଦର୍ଶ ବୋଲି ମାନୁନା, ପ୍ରକୃତରେ ସିଏ ହଉଛନ୍ତି ନେତା। ଯାହାଙ୍କର ଆଦର୍ଶକୁ ଆମେ ଫଲୋ କରିଥାଉ, ଅନୁପ୍ରାଣିତ ହୋଇଥାଉ, ପ୍ରକୃତରେ ସିଏ ହଉଛନ୍ତି ନେତାଜୀ। ସେଇ ନେତାଜୀ ଥିଲେ ସେଇଭଳିଆ ଜଣେ ଲୋକ, ଯିଏ ଯେତେବେଳେ କହିଥିଲେ ତମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, ତାଙ୍କ କଥାରେ ଉଦ୍ବୋଧ ହେଇଗଲେ, ତାଙ୍କ ଭାଷଣରେ ଅନୁପ୍ରାଣିତ ହେଇକି ହଜାର ହଜାର ଲୋକ ବାହାରି ପଡ଼ିଥିଲେ ବଳିଦାନ ଦେବା ପାଇଁ ନିଜ ଜୀବନ। ସିଏ ଥିଲେ ନେତା। ସୁବାସ, ସୁବାସ ମାନେ କଣ? ବାସିବା, ମହ ମହ ହେଇକି ବାସିବା। ତାଙ୍କ କଥାର ପ୍ରଭାବ ଏତେ ଥିଲା, ମହ ମହ ହେଇକି ବାସୁଥିଲା ଚାରିଆଡେ। ଚନ୍ଦ୍ର ଭଳିଆ ଶୀତଳ ଥିଲେ ସିଏ ଆଉ ସୂର୍ଯ୍ୟ ଭଳିଆ ଗରମ ଥିଲେ ସିଏ। ଅବସ୍ଥା ଦେଖି ବ୍ୟବସ୍ଥା କରିବା ଲୋକ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ବୋଷ ମାନେ leader, boss, I am the boss. ମୁଁ ଜାଣିଛି ମୁଁ କଣ କରୁଛି, ମତେ କାହାର କିଛି ଶୁଣିବାର ନାହିଁ। ମୁଁ ଯଦି ଜାଣିଛି ମୁଁ ଭଲ କାମ କରୁଛି, ମୁଁ ବସ୍, ମୁଁ ନିଜେ ମୋର ବସ୍, ମୁଁ ମୋ ଚିନ୍ତାଧାରାର ବସ୍। ଏଇଭଳିଆ ହେଲେ ଯାଇକି ସମାଜ ସେବା କରିହେବ, ନହେଲେ କରିହେବ ନହେଲେ ଲୋକ ଆପଣଙ୍କୁ ସମାଜ ସେବା କରିବାକୁ ହିଁ ଦେବେ ନାହିଁ। ଏଇ କଥା ସମସ୍ତଙ୍କୁ ମନେ ରଖିବାକୁ ପଡିବ ଯୋଉମାନେ ସମାଜ ସେବା କରିବାକୁ ଚାହୁଁଛନ୍ତି। ଆମର ଯୋଉ ଗୋଟେ କଣ ଗୀତାରେ ଗୋଟେ ଶ୍ଲୋକ ଅଛି, କର୍ମେନ୍ଦ୍ରିୟାଣି ସଂଯମଃ ଯସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାନାର୍ଥେ ବିମୂଢ଼ାତ୍ମା ମିଥ୍ୟାଚାରୀ ସ ଉଚ୍ୟତେ। ବାହାରକୁ ବାହାରକୁ କେବଳ ନିଜର କର୍ମରେ ସଂଯମ ଆଣି ଭିତରେ ଭିତରେ ଖରାପ ଚିନ୍ତା କରିବା କହୁଛି ମିଥ୍ୟାଚାରୀ କୁହାଯାଏ। ଯୋଉମାନେ ଭିତରେ ଗୋଟେ ପ୍ରକାର, ବାହାରେ ଗୋଟେ ପ୍ରକାର, ପ୍ରକୃତରେ ସେମାନେ ହେଉଛନ୍ତି ମିଥ୍ୟାଚାରୀ। ତେଣୁ ଯୋଉମାନେ ବିଶେଷ କରି ସମାଜ ସେବା କ୍ଷେତ୍ରରେ ପାଦ ରଖୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି, ଆପଣ ସେଭଳିଆ କେବେ ବି ଯେମିତି ହେବେ ନାହିଁ। ସ୍ପଷ୍ଟବାଦୀ ହୁଅନ୍ତୁ, ସ୍ପଷ୍ଟବାଦୀ ହୁଅନ୍ତୁ। କାହିଁକି ନା ସ୍ପଷ୍ଟ କଥା କହିଲା ପରେ ଯୋଉ ଲୋକ ଆପଣଙ୍କ ସହିତ ବନ୍ଧୁତା କରିବ ନା, ସେ ଜୀବନରେ କେବେ ବି ଆପଣଙ୍କର ହାତ ଛାଡ଼ିବ ନାହିଁ। କିନ୍ତୁ ଜଣଙ୍କଠୁ ସ୍ୱାର୍ଥ ହାସଲ କରିବା ପାଇଁ ଆପଣ ଯଦି ସୁଲେଇ ସତରେଇ କଥାବାର୍ତ୍ତା କହି ତାକୁ ନିଜର କରି ଆଣିଛନ୍ତି, ଯୋଉଦିନ ସେ ଆପଣଙ୍କର ସତ୍ୟତା ଜାଣିଥିବ, ସେଇଦିନ ବି ଆପଣଙ୍କର ହାତ ସେ ଛାଡ଼ିବ। ତେଣୁ ସବୁବେଳେ ସତ୍ୟ କଥା କହି, ସ୍ପଷ୍ଟ କଥା କହି ଆପଣଙ୍କର ନେଟୱାର୍କ ପ୍ରସାରିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏଟା ନେତାଜୀ ଯୁବ ସଂଘର ସମସ୍ତ ଭାଇ ବନ୍ଧୁ ଭାଇମାନଙ୍କୁ। ଅନେକ ପ୍ରକାର ଲୋକ ଅଛନ୍ତି ଏ ଦୁନିଆରେ, ଅନେକ ପ୍ରକାର ଲୋକ। ମହାଭାରତରେ ଆମେ ପଢିଛେ, ଯୁଧିଷ୍ଠିର ଅଛନ୍ତି, ପଞ୍ଚୁ ପାଣ୍ଡବ କଣ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଏପଟେ ରହିଲେ ଧୃତରାଷ୍ଟ୍ର, ଗାନ୍ଧାରୀ, ଦୁର୍ଯ୍ୟୋଧନ, ଦୁଃଶାସନ। ଆମେ ଏଇ ଯୋଉ ମହାଭାରତ ଷ୍ଟୋରିଟା ପଢୁଛେ, କଣ ଶିଖୁଛେ ଏଥିରୁ? ଭୀଷ୍ମ, କର୍ଣ୍ଣ, କଣ ଶିଖୁଛେ ଷ୍ଟୋରିରୁ? ଆମେ ପ୍ରଥମେ ଦେଖିବା, ବିଚାର କରିବା ଟିକେ, ଦୁଃଶାସନ ପାର୍ଟିକୁ ଦେଖିବା। ଦୁଃଶାସନ ପାର୍ଟିରେ କିଏ କିଏ ଅଛି? ପ୍ରଥମରେ ଆସିଲେ କିଏ? ଧୃତରାଷ୍ଟ୍ର। ଧୃତରାଷ୍ଟ୍ରଟି ଅନ୍ଧ ଥିଲେ ଯୋଉ ଧୃତରାଷ୍ଟ୍ର, ସିଏ କଣ କହିଲେ? ଆମ ଇଏ ଦୁନିଆରେ, ସମାଜରେ ବି ଅନେକ ଧୃତରାଷ୍ଟ୍ର ଅଛନ୍ତି, ଅନେକ ଧୃତରାଷ୍ଟ୍ର। ସେମାନେ ସମସ୍ତେ ଗୋଟେ ଗୋଟେ ଅନ୍ଧ ଧୃତରାଷ୍ଟ୍ର। ଭୁଲ ଠିକର ହିସାବ ମୋ ପାଖରେ ନାହିଁ, କିନ୍ତୁ ମତେ ରାଷ୍ଟ୍ର ଦରକାର। ରାଷ୍ଟ୍ର ହଡପ କରିବାରେ ଯିଏ ଏକ ନମ୍ବର, ସିଏ ହଉଛି ଧୃତରାଷ୍ଟ୍ର। ଆମ ସମାଜରେ ଏମିତି ଅନେକ ଧୃତରାଷ୍ଟ୍ର ନାହାନ୍ତି? ବହୁତ ଧୃତରାଷ୍ଟ୍ର ଅଛନ୍ତି। ତାଙ୍କର ସ୍ତ୍ରୀ ଗାନ୍ଧାରୀ, ସିଏ କଣ କହିଲେ? ମୋ ସ୍ୱାମୀ ତ ଅନ୍ଧ, ତେଣୁ ମୁଁ ବି ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଦେବି। ଆପଣ ଗୋଟେ ଲଜିକ ବିଚାର କରନ୍ତୁ, ଯଦି କାହାର ସ୍ୱାମୀ ଅନ୍ଧ ହେଇଯାଉଛି, ତା ସ୍ତ୍ରୀ କେବେ ହେଲେ କହିବ କି ମୁଁ ବି ଅନ୍ଧ ହେଇଯିବି ବୋଲି? ନା, ସିଏ କହିବ ମୋ ସ୍ୱାମୀ ଯଦି ବାଟ ଦେଖିପାରୁନି, ରାସ୍ତା ଦେଖିପାରୁନି, ଆଖିରେ ଦେଖିପାରୁନି, ସିଏ ମୋ ଆଖିରେ ବାଟ ଦେଖିବ, ମୁଁ ତାକୁ ଜୀବନର ବାଟ ଚଲେଇବି। କିନ୍ତୁ ସିଏ କଣ କହିଲେ ନା, ମୋ ସ୍ୱାମୀ ଯେହେତୁ ଦେଖିପାରୁନାହାନ୍ତି, ଆଖିରେ ଆଖି ପୁଟୁଳି ବାନ୍ଧିଦେବି। ତା ମାନେ ହଉଛି ଏଇଆ, ସ୍ୱାମୀ ଯଦି ଖରାପ ବାଟରେ ଯାଉଛି, ତାକୁ ଅନ୍ଧ ଭଳିଆ ସପୋର୍ଟ କରିବା ହଉଛି, ଯୋଉ ସ୍ତ୍ରୀ ମାନେ ଅନ୍ଧ ଭଳିଆ ସପୋର୍ଟ କରନ୍ତି, ସେମାନେ ଗୋଟେ ଗୋଟେ ଗାନ୍ଧାରୀ। ତେଣୁ ଗାନ୍ଧାରୀ ହୁଅନ୍ତୁ ନାହିଁ ଜୀବନରେ, ଧୃତରାଷ୍ଟ୍ରକୁ ସପୋର୍ଟ କରନ୍ତୁ, ନହେଲେ ବଂଶ ନାଶ ହେଇଯିବ, ଧର୍ମ ଯୁଦ୍ଧରେ ଆପଣ ହାରିଯିବେ। ତାଙ୍କର ଗୋଟେ ପୁତ୍ର କଣ ନା ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନଟି ବଡ ପୁତ୍ର। ଦୁ ଯୋଗ ଅର୍ଜନ ଧନ, ଖରାପ ଉପାୟରେ ଯିଏ ଧନ ଅର୍ଜନ କରିବା ଜାଣିଛି, ସିଏ ହଉଛି ଦୁର୍ଯ୍ୟୋଧନ। ତା ବାହୁରେ ଲକ୍ଷ୍ମୀ ଥିଲେ, ତାକୁ ସବୁବେଳେ ଧନର ଚିନ୍ତା, କୋଉ ମାର୍ଗରେ ଯାଉଛି ତା ପାଇଁ ସେଟା ବଡ କଥା ନୁହଁ, ଧନ ଅର୍ଜନ ହବ ସେଟା ତା ପାଇଁ ବଡ କଥା ଥିଲା। ତାର ଆଉ ଗୋଟେ ଭାଇ ଥିଲା ଦୁଃଶାସନ। ଦୁ ଯୋଗ ଶାସନ ଦୁଃଶାସନ, ଯାହା ଜୀବନରେ ଅନୁଶାସନର ଘୋର ଅଭାବ, ସେ ହେଉଛି ଦୁଃଶାସନ। ତାଙ୍କର ଗୋଟେ ଝିଅ ଥିଲେ ଦୁଃଶୀଳା, ଖରାପ ଚରିତ୍ର। ଦୁ ଖରାପ, ଶୀଳା ମାନେ ଚରିତ୍ର। ଯୋଉମାନଙ୍କର ଖରାପ ଚରିତ୍ର ସେମାନେ ହେଲେ ଦୁଃଶୀଳା। ତାଙ୍କର ଯେତିକି ପୁଅ ଥିଲେ ସମସ୍ତଙ୍କର ନାଁ ଗୁଡାକ ଆପଣ ଯଦି ଧ୍ୟାନରେ ଦେଖିବେ, କିଛି ନା କିଛି ନେଗେଟିଭ ଅର୍ଥ ଥିବ। ଦୁଷ୍କର୍ମା, ଦୁର୍ମୁଖା, ଦୁର୍ଭାଗା, ଏଇଭଳିଆ ସବୁ। ତେଣୁ ଆମ ସମାଜରେ ବି ଅନେକ ସେଇଭଳିଆ ଲୋକ ଅଛନ୍ତି। 100% ଲୋକ ସେଇଭଳିଆ ଅଛନ୍ତି। ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, ଦୁଃଶାସନ, ଗାନ୍ଧାରୀ, ଦୁଃଶୀଳା, ଦୁଷ୍କର୍ମା, ଦୁର୍ଭାଗା, ଏଇଭଳିଆ ଲୋକ ସବୁ ଅଛନ୍ତି ଆମ ସମାଜରେ। କିନ୍ତୁ ସେ ଭିତରୁ ଆମକୁ ପଞ୍ଚୁ ପାଣ୍ଡବ ହେଇକି ବାହାରିବାକୁ ପଡିବ। ପଞ୍ଚୁ ପାଣ୍ଡବ କଣ? ପଞ୍ଚୁ ପାଣ୍ଡବରେ ପ୍ରଥମେ କିଏ ଆସିଲେ? ଯୁଧିଷ୍ଠିର। ଜୀବନରେ ଯୁଦ୍ଧ ଭଳିଆ ପରିସ୍ଥିତି ଆସିଲେ ବି ଯିଏ ସ୍ଥିର ରୁହନ୍ତି, ସିଏ ହେଲେ ଯୁଧିଷ୍ଠିର। ଆମ କେତେ ପରସେଣ୍ଟ ଯୁଧିଷ୍ଠିର ବାହାରିବେ? 100ରେ ଗୋଟିଏ। 100ରେ 1% ଲୋକ ହିଁ ବାହାରିବେ ଯୁଧିଷ୍ଠିର। ଜୀବନରେ ଯୁଦ୍ଧ ଭଳିଆ ପରିସ୍ଥିତି ଆସିଲେ ବି ସେ ସବୁବେଳେ ସ୍ଥିର ରୁହନ୍ତି। ତାପରେ ଆସିଲେ ଭୀମ। ସେ କାହାକୁ ଭୟ କରନ୍ତି ନାହିଁ। ମୁଁ ଯଦି ଠିକ, ମୁଁ ଠିକ, ଉଖାଡ଼ିକି ଫୋପାଡ଼ି ଦେବି। କେତେ ପରସେଣ୍ଟ ଲୋକ ଅଛନ୍ତି? ସେ ବି ଗୋଟିଏ। ତାପରେ ଆସିଲେ ଅର୍ଜୁନ। ଅର୍ଜନ କରିବାର ପ୍ରବଳ ଇଚ୍ଛା ଯାହାଙ୍କ ଭିତରେ, ନୂଆ ନୂଆ କଥା ଶିଖିବି, ନୂଆ ନୂଆ ଜାଗାକୁ ଯିବି, ନୂଆ ନୂଆ ଲୋକଙ୍କ ସହିତ ମିଶିବି, ସିଏ ହେଲେ ଅର୍ଜୁନ। ନକୁଳ, ଯାହାଙ୍କ ଭିତରେ ଜାତି କୁଳ ଭେଦ ଭାବ କିଛି ନାହିଁ, ସିଏ ହେଲେ ନକୁଳ। ସହଦେବ, ସମସ୍ତଙ୍କୁ ସମତାର ଦୃଷ୍ଟିରେ ଯୋଉମାନେ ଦେଖନ୍ତି, ସେମାନେ ହେଲେ ସହଦେବ। କେତେ ପରସେଣ୍ଟ ଲୋକ ଅଛନ୍ତି ଆମ ସମାଜରେ ଏମିତି? ମାତ୍ର 5%। ତ ସେଇ 5% ଲୋକ ହେଇକି ଆମକୁ ବାହାରିବାକୁ ପଡିବ। ଆଉ ଯୋଉଠି ଯୋଉଠି ଯୋଉମାନେ ଏଇ 5% କ୍ୟାଟେଗୋରୀରେ ଯାଉଛନ୍ତି, ସେମାନଙ୍କୁ ଖୋଜିକି ଟାଣିକି ଆଣିକି ନେତାଜୀ କ୍ଲବରେ ସାମିଲ କରିବାକୁ ପଡିବ। ତାହେଲେ ଯାଇକି ସମାଜ ସେବା ହେଇପାରିବ। ମୁଁ ପ୍ରାୟ ଯେତିକି ବି କାର୍ଯ୍ୟକ୍ରମରେ ଯାଇଛି ନା, ଯେତିକି ବି କାର୍ଯ୍ୟକ୍ରମରେ ଯାଇଛି, ସେଠିକି ଯିଏ ମୁଖ୍ୟ ଅତିଥି ଆସିଥାନ୍ତି, ମୁଁ ତାଙ୍କ ବିଷୟରେ ଅନ୍ୟମାନଙ୍କୁ ଟିକେ ପଚାରିକି ବୁଝେ ଯେ ପ୍ରକୃତରେ ଯେଉଁ ମୁଖ୍ୟ ଅତିଥି ଆସିଛନ୍ତି ସେ କେମିତି, ତାଙ୍କ କ୍ୟାରେକ୍ଟର କେମିତି, ସେ କୋଉ କ୍ୟାରେକ୍ଟର ବିଲଙ୍ଗସ୍ କରନ୍ତି, ପଚାରେ। ଅନେକ ଜାଗାରେ ବହୁତ କଥା ଶୁଣିବାକୁ ମିଳେ। କିନ୍ତୁ ଏଠି ସାର୍ ବସୁଛନ୍ତି, ମୁଁ ସାର୍ଙ୍କ ଭିତରେ ବହୁତ ବଢିଆ ବଢିଆ କଥା ଶୁଣିବାକୁ ପାଇଲି। ଅନ୍ the stage ତ ଯୋଉମାନେ ଯାହା କହିଲେ କହିଲେ, କିନ୍ତୁ ବ୍ୟାକ୍ ଷ୍ଟେଜରେ ମୁଁ ପଚାରୁଥିଲି, ପ୍ରକୃତରେ ଆଜିର ଯୋଉ ମୁଖ୍ୟ ଅତିଥି ସେ କେଉଁ ଭଳିଆ ଲୋକ, ସେ କୋଉ ଦଳରୁ ବିଲଙ୍ଗସ୍ କରୁଛନ୍ତି, ସେଟା କୌଣସି ମତ ରଖେ ନାହିଁ, ସେଟା କୌଣସି ବଡ କଥା ନୁହଁ। ସିଏ କେମିତି, ସେଇଟା ହଉଛି ସବୁଠୁ ବଡ କଥା। କାହିଁକି ନା ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟିବ। ଜଣେ ଭଲ ଲୋକ ଯୋଉ ଦଳର ହେଇଥିଲେ ବି ସେ ଆପଣଙ୍କ ପାଇଁ କାମ କରିବ ନିଶ୍ଚିତ ଭାବରେ। ତ ଯାହା ହଉ, ଏଇଭଳିଆ ଲୋକ ଅଛନ୍ତି ବୋଲିକି କିଛି କିଛି ଜାଗାରେ ଏବେ ବି ଧର୍ମ ବଞ୍ଚିକି ରହିଛି। ଆଉ ଆପଣମାନେ ବି ସବୁବେଳେ ସେଇଭଳିଆ ଲୋକମାନଙ୍କୁ ହିଁ ବେଶୀ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା କରୁଛି ଆଗକୁ। ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଆକ୍ଚୁଆଲି ମୁଁ ବହୁତ କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ ହଉଛି, ଟାୟାର୍ଡ ବି ହେଇଯାଇଛି, ବହୁତ ଗଳା ବସିଗଲାଣି ଏବେଠୁ। ଆଉ କହିଲେ ତ ପୁଣି ବହୁତ କଥା ବାହାରିବ, କହୁ କହୁ ବହୁତ କଥା କହିଦିଏ ମୁଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କଣ କହିବି, ବାସ୍ ଭଗବାନ ସିଦ୍ଧେଶ୍ୱର ସମସ୍ତଙ୍କୁ ସିଦ୍ଧ ପ୍ରାପ୍ତି କରାନ୍ତୁ। ନେତାଜୀ ଯୁବ ସଂଗଠନ ଯୋଉ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା, ସେଟା ସଫଳ ହଉ। ନମସ୍କାର, ଧନ୍ୟବାଦ।